ଘଟଗାଁ ମା ତାରିଣୀଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶାଳ ରୋଡ ଶୋରେ ଗଲେ ମୋହନଙ୍କ ସହ ମନମୋହନ। 312 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ମାମଲାରେ ସିବିଆଇ ତନାଘନା। ଏସ୍ଏସ୍ବି ଯବାନଙ୍କ ସମେତ ଦୁଇ ଅଟକ। 2 ଦିନ ଜେରା ପରେ ସିବିଆଇ ଅଫିସରେ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକ ଅଟକ। ଅଭିଯୁକ୍ତ ବିରଞ୍ଚିଙ୍କ ସହଯୋଗୀ ନିମାଇ ସାହୁ ମଧ୍ୟ ଅଟକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଚୁଡ଼ଙ୍ଗପୁର ମନ୍ଦିର ବନ୍ଧରେ ଅଘଟଣ। ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଦୁଇ ସାଙ୍ଗ। ଜଣେ ନାବାଳିକା ମୃତ, ଅନ୍ୟ ଜଣେ ଗୁରୁତର ଭାବେ ଉଦ୍ଧାର, ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ବହୁଚର୍ଚ୍ଚିତ ନିଖୋଜ ଶାଶୁ ପିହୁର ମାଉଙ୍କୁ ହତ୍ୟା ଧମକ। ଯାଜପୁର ବିଞ୍ଝାରପୁର ଥାନାରେ ଅଭିଯୋଗ କଲେ ମୋନାଲିସା ନାୟକ। ଫୋନ୍ ଯୋଗେ ହତ୍ୟା ଧମକ ମିଳିଥିବା ସୂଚନା। ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। ତୃତୀୟ ଦିନରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ। ସ୍ଥାୟୀ ଚାକିରି ସାଙ୍ଗକୁ 4200 ଗ୍ରେଡ୍ ପେ ଦାବିରେ ଲୋୟର ପିଏମ୍ଜିରେ ଧାରଣା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲ ଫେରିବେନି ବୋଲି ଚେତାବନୀ। ଇଣ୍ଡିଗୋ ସଙ୍କଟ, ଯାତ୍ରୀ ହଟହଟା। ଆଜି ମଧ୍ୟ ବିଭିନ୍ନ ଏୟାରପୋର୍ଟରୁ ଅନେକ ବିମାନ ବାତିଲ। ଇଣ୍ଡିଗୋ ଏୟାରଲାଇନ୍ସ ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଡିଜିସିଏ। ଆଜି ରାତି ସୁଦ୍ଧା ରିଫଣ୍ଡ ପାଇଁ ନିର୍ଦ୍ଦେଶ। ବାରବାଟୀ ଟି-20 କାଉଣ୍ଟଡାଉନ୍। ଭୁବନେଶ୍ୱରରେ ପହଞ୍ଚିଲେ ଜସପ୍ରୀତ ବୁମରା। ଆଜି ଆସିବେ ଉଭୟ ଦେଶର ସମସ୍ତ ଖେଳାଳି। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା।